ସୁପ୍ରଭାତ, ଈଶ୍ୱରଙ୍କ ଜୟ ହେଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ସ୍ଥାନ ଦେଇ ଆଉ ଏକ ସୁନ୍ଦର ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଲେ। ଆଜି ଆସନ୍ତୁ ଦିନଟି ପ୍ରଭୁଙ୍କ ବାକ୍ୟ ଶୁଣି ଆରମ୍ଭ କରିବା। ଆଜିର ଆଲୋଚନାର ଶୀର୍ଷ ହେଉଛି ଈଶ୍ୱରଙ୍କ ହାତ। ଦିନେ ଗୋଟେ ବାପା ତାଙ୍କର ଛୋଟ ପୁଅକୁ ଚାଲି ଚାଲି ନେଇ ଯାଉଥିଲେ, ଆଉ ସେ ଦୂରରୁ ଦେଖିଲେ ଯେଉଁ ପୋଲ ଦେଇ ତାଙ୍କୁ ଆରପାରିକୁ ଯିବାକୁ ପଡ଼ିବ ତା ଉପରେ ବହୁତ ଜୋରରେ ପାଣିର ସ୍ରୋତ ଚାଲୁଛି। ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ପୁଅକୁ କହିଲେ, ପୁଅରେ, ତୁ ମୋର ହାତକୁ ଧରି ରଖ, ଯେପରି ସେ ସ୍ରୋତ ତୋତେ ଟାଣି ନେବ ନାହିଁ। ସେଠୁ ସେ ପୁଅ ବାପାଙ୍କୁ ଅନେଇ କହିଲା, ବାପା, ତୁମେ ମୋ ହାତ ଧର। ସେଥିରେ ତା ବାପା ପଚାରିଲେ, କାହିଁକି? ସେଠୁ ପୁଅ କହିଲା, ବାପା, ତୁମର ହାତ ମୋ ଠାରୁ ବଡ଼, ତୁମର ଶକ୍ତି ମୋ ଠାରୁ ଅଧିକ। ଆଉ ଯେତେବେଳେ ସେ ପାଣି ମଧ୍ୟ ଦେଇ ଆମେ ଯିବା, ହୁଏତ ମୁଁ ତୁମ ହାତ ଧରିଲେ ଡରିକି ଛାଡ଼ି ଦେଇପାରେ, କିନ୍ତୁ ମୁଁ ଜାଣିଛି ତୁମେ କେବେ ମୋ ହାତ ଛାଡ଼ିବନି। ଆଉ ଏହା ଦେଖି ତା ବାପା ରାଜି ହେଲେ ଏବଂ ପୁଅର ହାତ ଧରି ତାକୁ ସେଇ ପୋଲରୁ ଆରପାରିକୁ ନେଇଗଲେ। ଏଠାରେ ଆମେମାନେ ଦେଖିବାକୁ ପାରିଲୁ ପୁଅର ତାର ବାପା ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା। ସେ ଜାଣିଥିଲା ତା ବାପା ତାକୁ ଅନେକ ପ୍ରେମ କରନ୍ତି। ସେ ଜାଣିଥିଲା ତା ବାପା ତାଠାରୁ ଶକ୍ତିଶାଳୀ ଅଟନ୍ତି। ଆଉ ସେ ଜାଣିଛି ଯେ କିଛି ବି ହେଇଯାଉ ତା ବାପା ତାକୁ କୌଣସି ମତେ ତାଙ୍କଠାରୁ ବିଚ୍ଛେଦ ହେବା ପାଇଁ ଦେବେ ନାହିଁ। ହଁ ବନ୍ଧୁଗଣ, ସେହିପରି ଆମ ଈଶ୍ୱର ଆମକୁ ଅନେକ ପ୍ରେମ କରନ୍ତି। ସେଥିପାଇଁ ତ ସେ ତାଙ୍କ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଧରାପୃଷ୍ଠକୁ ଦେଲେ, ଯେପରି ସେ କ୍ରୁଶରେ ହତ ହେଲେ ଆମମାନେ ସେଇ ଅନନ୍ତ ଜୀବନ ପାଇବାକୁ ପାରିବୁ। ସେ ଆମକୁ କେବେ ଚାହାନ୍ତି ନାହିଁ ତାଙ୍କଠାରୁ ବିଚ୍ଛେଦ କରିବା ପାଇଁ। ପବିତ୍ର ବାଇବଲରେ ଆମେ ଦେଖିବାକୁ ପାରୁ ସେ ଏ ଜାଗତିକ ପିତା ପରି ଆମକୁ ଅନେକ ପ୍ରେମ କରନ୍ତି। ଆମେ ଗୀତ ସଂହିତା 103 ପର୍ବ 13 ପଦରେ ବାଇବଲରେ ଏପରି ଲେଖା ହୋଇଛି,
ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି।
ବନ୍ଧୁଗଣ, ଏଇ ଜୀବନଯାତ୍ରା ପଥରେ ଅନେକ ଦୁଃଖ କଷ୍ଟ ଆସିବ, ଅନେକ ଉତ୍ଥାନ ପତ୍ଥାନ ଆସିବ। ତା ମଧ୍ୟ ଦେଇ ଆମେ ଏକାକୀ ଗତି କରିପାରିବା ନାହିଁ। ଆଉ ଏ କଷ୍ଟ ମଧ୍ୟରେ ଏ ସମସ୍ତ ଅବସ୍ଥାକୁ ଅତିକ୍ରମ କରିବା ପାଇଁ ଯେତେବେଳେ ଈଶ୍ୱର ଆମ ହାତ ଧରିବେ, ତେବେ ସମସ୍ତ ବିଷୟ ନିୟନ୍ତ୍ରଣରେ ଆସିବ। ଆମର ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ସେ ଆମକୁ ସାହସ ଦେବେ ଏବଂ ଆମକୁ ଆମର ଅସୁବିଧାରୁ ଏବଂ ଶତ୍ରୁମାନଙ୍କ ଠାରୁ ଉଦ୍ଧାର କରିବେ। ଈଶ୍ୱରଙ୍କ ଶକ୍ତି ଆମକୁ ଶକ୍ତିଶାଳୀ କରିବ। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 41 ପର୍ବରେ 13 ପଦରେ ଏପରି ଲେଖାଯାଏ,
କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
ଆମେ ପବିତ୍ର ବାଇବଲରେ ଆଉ ଗୋଟେ ବିଷୟ ଦେଖିବାକୁ ପାରୁ। ଯେତେବେଳେ ଯୀଶୁ ପାଣି ଉପରେ ଚାଲି ଚାଲି ଆସୁଥିଲେ, ସେତେବେଳେ ତାଙ୍କର ଜଣେ ଶିଷ୍ୟ ଯୀଶୁଙ୍କୁ କହିଲେ, ତାଙ୍କ ନାଁ ପିତର ଥିଲା, ସେ ଯୀଶୁଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ ଆଜ୍ଞା କରନ୍ତୁ ଯେପରି ମୁଁ ମଧ୍ୟ ପାଣି ଉପରେ ଚାଲି ଚାଲି ଆସିବି। ସେଠୁ ଯୀଶୁ ତାଙ୍କୁ କହିଲେ, ହଉ, ତୁମେ ପାଣି ଉପରେ ଆସ। ସେ ପାଣି ଉପରେ ଚାଲି ଚାଲି ଯାଉଥିଲେ ଯୀଶୁଙ୍କୁ ଅନେଇ, କିନ୍ତୁ ଯେତେବେଳେ ତାଙ୍କର ନଜର ଯୀଶୁଙ୍କ ଉପରୁ ହଟିଲା ଆଉ ସେ ପାର୍ଶ୍ୱବର୍ତ୍ତୀ ସେ ପବନ ଆଉ ଅନ୍ଧାରକୁ ଦେଖିଲେ, ସେ ପାଣିରେ ବୁଡ଼ିବାକୁ ଲାଗିଲେ। ଆଉ ସେ ଚିତ୍କାର କରି ଡାକିଲେ, "ପ୍ରଭୁ, ମୁଁ ବୁଡ଼ିବାକୁ ଲାଗୁଛି, ମୋତେ ଉଦ୍ଧାର କର।" ପ୍ରଭୁ ତାଙ୍କ ହାତ ଧରି ଉଦ୍ଧାର କରିଥିଲେ। ସେହିପରି ବନ୍ଧୁଗଣ, ଯେତେବେଳେ ଆମର ଦୃଷ୍ଟି ପ୍ରଭୁ ଯୀଶୁଙ୍କ ଉପରେ ଥାଏ, ଆମେ ଅସାଧ୍ୟକୁ ମଧ୍ୟ ସାଧ୍ୟ କରିପାରିଥାଉ। କିନ୍ତୁ ଯେତେବେଳେ ଆମେ ଦୁଃଖ କଷ୍ଟ ଜଞ୍ଜାଳ ମଧ୍ୟ ଦେଇ ଯାଉ ଆଉ ଆମର ନଜର ତାଙ୍କ ଉପରୁ ହଟି ଯାଇଥାଏ, ସେତେବେଳେ ଯେଉଁ ଦୁଃଖ କଷ୍ଟ ଆଉ ଆମେ ତା ମଧ୍ୟ ଦେଇ ଗଲାବେଳେ ଆମେ ହତାଶ ହୋଇପଡ଼ିଥାଉ। ଆମେ ଭାବିଥାଉ ଆମ ସଙ୍ଗରେ କେହି ନାହାନ୍ତି। ସେହି ସମୟରେ ଆମକୁ ବୁଝିବାକୁ ପଡ଼ିବ ଯେ ଈଶ୍ୱରଙ୍କ ହାତ ଆମ ପାଇଁ କେତେ ଆବଶ୍ୟକ। ଆମର ଯେତେ ବୟସ ହେଉନା କାହିଁକି, ସବୁ ସମୟରେ ଆମେ ସମସ୍ତେ ଈଶ୍ୱରଙ୍କ ହାତ ଆବଶ୍ୟକ କରୁ। ପବିତ୍ର ବାଇବେଲର ଗୀତ ସଂହିତା 73 ପର୍ବ 23-24 ପଦରେ ଏପରି ଲେଖାଯାଏ,
ତଥାପି ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ନିରନ୍ତର ଅଛି। ତୁମ୍ଭେ ମୋର ଦକ୍ଷିଣ ହସ୍ତ ଧରିଅଛ। ତୁମ୍ଭେ ନିଜ ମନ୍ତ୍ରଣାରେ ମୋତେ ପଥ ଦେଖାଇବ ଓ ଶେଷରେ ତୁମ୍ଭେ ମୋତେ ଗୌରବରେ ଗ୍ରହଣ କରିବ।
ବନ୍ଧୁଗଣ, ସେଇ ସର୍ବଶ୍ରେଷ୍ଠ ଜାଗତିକ ପିତାଙ୍କ ପରି ଈଶ୍ୱର ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଆସନ୍ତୁ, ଆପଣଙ୍କ ହାତ ତାଙ୍କୁ ଧରିବାକୁ ଦିଅନ୍ତୁ। ତଦ୍ୱାରା ଜୀବନ ସାରା ସେ ଆପଣଙ୍କୁ ସମସ୍ତ ଘାତ ପ୍ରତିଘାତ, ଦୁଃଖ କଷ୍ଟ ମଧ୍ୟ ଦେଇ ନିରାପଦରେ ଗୌରବରେ କଢ଼ାଇ ନେବେ। କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି ଏବଂ ସେ ତାଙ୍କଠାରୁ ଆପଣଙ୍କୁ କେବେ ବିଚ୍ଛେଦ ହେବା ପାଇଁ ଦେବେ ନାହିଁ। ଯେତେବେଳେ ଆପଣ ଆପଣଙ୍କ ହାତ ତାଙ୍କୁ ଦେବେ, ଆପଣ ନିଶ୍ଚିନ୍ତରେ ଜୀବନ କାଟିପାରିବେ। କାରଣ ଆପଣ ଜାଣିବେ, ଆପଣଙ୍କ ଗନ୍ତବ୍ୟ ପଥରେ ସର୍ବଶକ୍ତିମାନ ଆପଣଙ୍କୁ ପଥ କଢ଼ାଇ ନେଉଛନ୍ତି। କେବଳ ଏଇ ଇହ ଜଗତରେ ନୁହଁ, କିନ୍ତୁ ସେ ଆପଣଙ୍କ ସହିତ ସେ ପରଲୋକରେ ମଧ୍ୟ ସହିତରେ ରହିବେ। ଏ ସ୍ୱଳ୍ପ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭ ହେଉ। ଧନ୍ୟବାଦ।